ଉପକୂଳ ଅଞ୍ଚଳରେ ସୁରକ୍ଷା ମୁକୁଳା। ଉପକୂଳ ଅଞ୍ଚଳରେ ମେରାଇନ୍ ପୋଲିସର ଅବ୍ୟବସ୍ଥା। କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରରୁ ଧାରା 370 ଓ 35A ହଟାଇବା ପରେ ବିଶେଷ ଭାବେ ପ୍ରତିକ୍ରିୟାଶୀଳ ହୋଇଉଠିଛି ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ। ପାକିସ୍ତାନ ସରକାର ସେନା ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଓ ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେରେ ସକ୍ରିୟ ଥିବା ଜୈଶ ଏ ମହମ୍ମଦ, ଲସ୍କର ଇ ତୋଇବା ଆଦି ଆତଙ୍କବାଦୀ ସଂଗଠନ ଭାରତ ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତ ଚଳାଇଛନ୍ତି। ବିଶେଷ କରି ସେମାନେ ଜଳପଥରେ ଭାରତର ବିଭିନ୍ନ ସ୍ଥାନରେ ଆକ୍ରମଣ କରିବା ନେଇ ଯୋଜନା ଚଳାଇଥିବା ଭାରତୀୟ ଗୁଇନ୍ଦା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଓଡ଼ିଶାର 7ଟି ଉପକୂଳ ଜିଲ୍ଲାରେ 487 କିଲୋମିଟର ଲମ୍ବର ଉପକୂଳରେ ସୀମା ରହୁଥିବାରୁ ଦେଶର ସୁରକ୍ଷା ଦୃଷ୍ଟିରୁ ବେଶ୍ ଗୁରୁତ୍ୱ ବହନ କରୁଛି। ରାଜ୍ୟର 7ଟି ଉପକୂଳ ଜିଲ୍ଲାରେ 18ଟି ସାମୁଦ୍ରିକ ଥାନା ଉପକୂଳକୁ ସୁରକ୍ଷା ଦେଉଛି। ଭାରତୀୟ ନୌସେନା ସମୁଦ୍ର ଭିତର ଅଞ୍ଚଳଗୁଡ଼ିକରେ ନଜର ରଖିଥିବା ବେଳେ ଭାରତୀୟ ତଟରକ୍ଷୀ ବାହିନୀ ସମୁଦ୍ର ତଟ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ନଜର ରଖିଛି। ତେବେ କେତେ ସୁରକ୍ଷିତ ରହିଛି ଆମ ଦେଶର ଉପକୂଳବର୍ତ୍ତୀ ଅଞ୍ଚଳ, ତାକୁ ଯାଞ୍ଚ କରିବା ପାଇଁ ଧରିତ୍ରୀ ଲାଇଭ୍ର ଟିମ୍ ପହଞ୍ଚିଥିଲା ରାଜ୍ୟର ସବୁଠାରୁ ସମ୍ବେଦନଶୀଳ କୁହାଯାଉଥିବା ପୁରୀ ଜିଲ୍ଲାର ଉପକୂଳ ଅଞ୍ଚଳରେ, ଯାହାକି ବିଗତ ଦିନଗୁଡ଼ିକରେ ପୁରୀ ଉପରେ ଆକ୍ରମଣ ହେବା ସହ ଆତଙ୍କବାଦୀ ଟାର୍ଗେଟରେ ଥିବା ଗୁଇନ୍ଦା ବିଭାଗ ସୂଚନା ଦେଇଛି।
ମୁଁ ଦେଖେଇଦେବି, ଏଇ ଯେଉଁ ଡଙ୍ଗା ଆପଣ ଦେଖିପାରୁଛନ୍ତି, ଏଇସବୁ ଡଙ୍ଗା ସମୁଦ୍ର ଭିତରେ 2 ଦିନ, 3 ଦିନ, 5 ଦିନ, ଏକ ମାସ ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି। ଟନ୍ ଟନ୍ ଓଜନ ବହିବାର କ୍ଷମତା ଏମାନଙ୍କର ରହିଛି। 4000ରୁ 5000 ଲିଟର ତେଲ, ଖାଇବା ସାମଗ୍ରୀ, ସମସ୍ତ ଜିନିଷ ଏମାନେ ନେଇକି ଯାଉଛନ୍ତି, ଯାହାର ଯଥେଷ୍ଟ ସମ୍ଭାବନା ରହିଛି ଆତଙ୍କବାଦୀମାନେ ଏମାନଙ୍କୁ କବ୍ଜା କରି ଏମାନଙ୍କ ସିପ୍କୁ ଆକୁଆ କରିବାର। ଯେତେ ମେରାଇନ୍ ପୋଲିସ ଷ୍ଟେସନ ରହିଥିଲା, ତାକୁ ଆମେ ଯେତେବେଳେ ତଦାରଖ କଲୁ, ଅନେକ ସ୍ଥାନରେ ନା ଷ୍ଟାଫ୍ ରହିଛନ୍ତି ନା ଉଚିତ ସୁରକ୍ଷା ମିଳୁଛି। କେଉଁଠି କାଁ ଭାଁ 2ରୁ 5 ଜଣ ଷ୍ଟାଫ୍ ରହୁଛନ୍ତି ତ କେଉଁଠି ପୋଲିସ ଲୋକଙ୍କ ସମସ୍ୟା ସମାଧାନ କରିବାରେ ବ୍ୟସ୍ତ ରହିଛି। ଏଭଳି ସ୍ଥଳରେ ଆମ ତଟରକ୍ଷୀ ବାହିନୀ, ଆମ ତଟ କେତେ ସୁରକ୍ଷିତ ତାହା ଆପଣ ଅନୁମାନ କରିପାରୁଥିବେ।
ଉପକୂଳ ଅଞ୍ଚଳରେ ବେଆଇନ ଅସ୍ତ୍ରଶସ୍ତ୍ର, ଚୋରା ଚାଲାଣ, ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ନଜର ରଖିବା ନେଇ ସମୁଦ୍ର ଭିତରକୁ 12 ନଟିକାଲ ମାଇଲ ପର୍ଯ୍ୟନ୍ତ ମେରାଇନ୍ ପୋଲିସ ଥାନା କର୍ମଚାରୀମାନେ ଯିବାର ବ୍ୟବସ୍ଥା ରହିଛି। ବିଗତ ଦିନରେ ପୁରୀକୁ ଅନେକ ବାହ୍ୟ ଶତ୍ରୁ ଆକ୍ରମଣ କରିଛନ୍ତି। ଏବେ ଆତଙ୍କବାଦୀଙ୍କ ଟାର୍ଗେଟରେ ପୁରୀ ଶ୍ରୀମନ୍ଦିର ରହିଥିବା ଗୁଇନ୍ଦା ସୂଚନା ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରୀ ଜିଲ୍ଲାର ଉପକୂଳରେ ଥିବା ଚାରୋଟି ସାମୁଦ୍ରିକ ଥାନା ଅସ୍ତରଙ୍ଗ, ଚନ୍ଦ୍ରଭାଗା, ପେଣ୍ଠକଟା ଏବଂ ଅରଖକୁଦ ସାମୁଦ୍ରିକ ଥାନା ରହିଛି। ଅନେକ ସମୟରେ ବାଂଲାଦେଶରୁ ଅନୁପ୍ରବେଶକାରୀମାନେ ଟ୍ରଲର ବା ବୋଟ୍ ନେଇ ପୁରୀ ଉପକୂଳ ନିକଟବର୍ତ୍ତୀ ଅଞ୍ଚଳକୁ ପଶି ଆସୁଛନ୍ତି। ତେଣୁ ଏହା ପୁରୀର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଥାନାରେ କର୍ମଚାରୀ ଓ ତାଙ୍କ ସମସ୍ୟା କ'ଣ ରହିଛି ଏବଂ ଆବଶ୍ୟକ ଭିତ୍ତିଭୂମି ସହ ବିଭିନ୍ନ ଥାନାରେ କର୍ମଚାରୀ, ଅସ୍ତ୍ରଶସ୍ତ୍ର ଓ ବୋଟ୍ର ଅଭାବ ରହିଥିବା ବେଳେ ପେଟ୍ରୋଲିଂ ପାଇଁ ପ୍ରଶିକ୍ଷିତ କର୍ମଚାରୀଙ୍କ ଘୋର ଅଭାବ ରହିଥିବା ଜାଣିବାକୁ ମିଳୁଛି।
ବହୁତ ଟାଇମ୍। ତାପରେ 22 ଜଣ ଷ୍ଟାଫ୍, 12 ଜଣ ହୋମଗାର୍ଡ଼, ଭିତରେ 12 ହୋମଗାର୍ଡ଼ ଅଛନ୍ତି, 4 ଜଣ, 2 ଜଣ ଅଫିସର, ଜଣେ ହାବିଲଦାର, ଜଣେ କନେଷ୍ଟବଳ, 4 ଜଣ। ନିଜେ ତ ସୁରକ୍ଷା ଠିକ୍ ନାହିଁ, ଯନ୍ତ୍ରପାତି କ'ଣ ଦେବେ ଆଜ୍ଞା? ଖାଲି ଆମର ଲୋକଙ୍କୁ ଅନେକ ଦୂରରୁ ଦେଖିଦେଲେ କ'ଣ ଆମ ପେଟ ପଡ଼ିଛି, ଆମେ ବଞ୍ଚିଯିବୁ ଆଜ୍ଞା?
ଆମର କ'ଣ, ଆମର ସବୁ ଅଫିସର ଆସିଥିଲେ ଉପରୁ। ଆସିକିରି ଆମକୁ ବି ଡକେଇଛନ୍ତି, ଆମ ଜନସାଧାରଣଙ୍କୁ ଡକେଇଛନ୍ତି। ଡକେଇକିରି ଆମର ବି ମିଟିଂ ହେଲା। ମିଟିଂ ହେବା ଭିତରେ ଅଫିସର ମାନେ ବି ଆମକୁ କହିଲେ ଯେ ବର୍ତ୍ତମାନ ବାହାର ଶତ୍ରୁ ପାଇଁ ଆମ ପଟେ ଏଇଟା ହେଉଛି ସର୍ଟ ବାଟ। ତେଣୁ ତମେ ଟିକେ ଯିଏ ଯେମିତି ଯାନବାହନ ନେଇକିରି ସାଗରକୁ ଯାଉଛ, ଯିଏ ଅଚିହ୍ନା ଲୋକ ଯାହାକୁ ଦେଖିବ, ତମେ ଆମକୁ ରିପୋର୍ଟ କରିବ। କେମିତି ଆମେ ରିପୋର୍ଟ କରିବୁ ନା, ଆମ ନମ୍ବର ପତ୍ର ନିଅ। ସିଏ ଆମକୁ ମୋବାଇଲ ନମ୍ବର ଦେଇଛନ୍ତି, ଥାନା ନମ୍ବର ଦେଇଛନ୍ତି, ପାଣିରେ ଯେଉଁ ଜେଟ୍ ଇଏ ଯାଉଛି, ଲେଭାଲ ଯାଉଛି, ତା ନମ୍ବର ବି ଦେଇଛନ୍ତି। ତାକୁ ଆମେ ରଖିକିରି ବର୍ତ୍ତମାନ ଅଛୁ। କୌଣସି ପ୍ରକାର କେତେବେଳେ ଯଦି ଆମକୁ କିଏ ଅଚିହ୍ନା ଲୋକ ଜୁଟେ, ଆମେ ଖବର ଦେବୁ ଆଉ କ'ଣ।
ବାଂଲାଦେଶ, ମିଆଁମାର, ଥାଇଲାଣ୍ଡ, ଶ୍ରୀଲଙ୍କା ପରି ଦେଶର ଜାହାଜ ଅନେକ ସମୟରେ ଭାରତୀୟ ସୀମାରେ ପ୍ରବେଶ କରି ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ନାଲି ଆଖି ଦେଖାଇ ମାଛ ମାରୁଛନ୍ତି। ଏନେଇ ବିରୋଧ କଲେ ସେମାନେ ଧମକ ଦେଉଛନ୍ତି। ଏପଟେ ମତ୍ସ୍ୟଜୀବୀମାନଙ୍କ ଜୀବନ ପ୍ରତି ବିପଦ ରହିଥିବା ମଧ୍ୟ ସେମାନେ କହିଛନ୍ତି। ମତ୍ସ୍ୟଜୀବୀମାନଙ୍କ ପାଇଁ ସରକାର ନୂଆ ନୂଆ ନିୟମ କରୁଛନ୍ତି। 2017ରେ ରାଜ୍ୟ ସରକାର ସମୁଦ୍ରକୁ ଯାଉଥିବା ମତ୍ସ୍ୟଜୀବୀଙ୍କ ପାଇଁ ୱାଟରପ୍ରୁଫ୍ ବାୟୋମେଟ୍ରିକ୍ ପରିଚୟପତ୍ର କରିବାକୁ ବାଧ୍ୟତାମୂଳକ କରିଥିଲେ। ତେବେ ଏହାକୁ ନେଇ କ'ଣ ରହିଛି ଅଧିକ ତଥ୍ୟ, ଆସନ୍ତୁ ଜାଣିବା।
ସେତେବେଳେ ଚେକିଂ କିଛି କାର୍ଡ ଫାର୍ଡ କିଛି ନଥିଲା।
କି କେହି ନାହିଁ। ଏବେ ବି କେହି ଆସୁନାହାନ୍ତି ସେମିତି?
ଆମେ ଅବଗତ ଏଇ ବର୍ଷ ଶୁଣିବାଟା କାର୍ଡ ଫାର୍ଡ କଥା କହୁଛନ୍ତି। ଆଗରୁ କୌଣସି କାର୍ଡ ନଥିଲା, କୌଣସି ଜିନିଷ ବି ନଥିଲା। କି ନେଇଗଲେ ବି ଆମକୁ ସେଠି ମାରିଦେଇକି ଆମ ପରିଚୟ ପତ୍ର ଧରିକି କିଏ ପଳେଇ ଆସିଲେ ବି ଆମେ ବି କିଛି କରିପାରିବୁ କ'ଣ? କରିପାରିବୁ? ଆମର କ'ଣ ଅଛି ଯେ କ'ଣ କରିପାରିବୁ ଆମକୁ?
ତେବେ ଏଭଳି ସ୍ଥଳରେ ଆମ ତଟରକ୍ଷୀ ବାହିନୀ ଏବଂ ଆମ ତଟ କେତେ ସୁରକ୍ଷିତ, ତାହା ଆପଣ ଅନୁମାନ କରିପାରୁଥିବେ।
ବିଭିନ୍ନ ତଟରକ୍ଷୀ ବାହିନୀ ଦେଖିବା, ଯେତିକି ଆମର ଶକ୍ତି ସାମର୍ଥ୍ୟ ସହିତ ପୂର୍ଣ୍ଣ ସହଯୋଗ ଦେବା ଦରକାର ଏମାନଙ୍କୁ, ସେତିକି ମିଳିପାରୁନାହିଁ। ଅନେକକୁ ମଧ୍ୟ I card issue ହୋଇପାରୁନି। ତ ଏମାନଙ୍କୁ କିଏ ହାଇଜାକ୍ କରି ୟାଙ୍କ ଜାଗାରେ ଓଡ଼ିଶାର ଉପକୂଳ ପୁରୀ, କୋଣାର୍କ, ପାରାଦୀପ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଅଞ୍ଚଳରେ ଅବାଧରେ ପ୍ରବେଶ କରିବାର ବହୁତ ସୁଯୋଗ ରହୁଛି। ଅସ୍ତରଙ୍ଗରୁ ଜ୍ୟୋତିରଞ୍ଜନ, ଧରିତ୍ରୀ ଲାଇଭ୍।
ଏଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।